ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ମୋର ଆଉ ଏକ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ମୋର ଆଜିର ଭିଡ଼ିଓ ପୁରୀ ସାକ୍ଷୀ ଗୋପାଳ ପାଖ ଆଗକୁ ଥିବା ମା ଦକ୍ଷିଣକାଳୀ ମନ୍ଦିର। ଦେଖନ୍ତୁ, ମା ଦକ୍ଷିଣକାଳୀ ମନ୍ଦିରଟି ବହୁତ ସୁନ୍ଦର ହୋଇଛି। ଏ ମନ୍ଦିରଟି, ଏ ମନ୍ଦିର ପୁରୀ ଜିଲ୍ଲା ବୀର ଗୋବିନ୍ଦପୁରରେ କାହିଁ କେଉଁ ଆବାହନ କାଳରୁ ପୂଜା ପାଉଛନ୍ତି ମା ଦକ୍ଷିଣକାଳୀ। କୁହାଯାଏ, ମା ଦକ୍ଷିଣକାଳୀ ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତୀକ। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ମାଙ୍କ ନୀତିକାନ୍ତି ସହିତ ଜଡ଼ିତ। ସେ ହେଉଛନ୍ତି ରହସ୍ୟମୟୀ ମା ଜଗତଜନନୀ। ଦେଖନ୍ତୁ, କେତେ ସୁନ୍ଦର ହୋଇଛି। ମାଙ୍କୁ ଦର୍ଶନ କରନ୍ତୁ। ମାଙ୍କୁ ଯେଉଁ ସମୟରେ ଡାକିଲେ ବି ତାଙ୍କ ଉପସ୍ଥିତି ଜାହିର କରନ୍ତି। ଯେତେ ବଡ଼ ବିପଦ ହେଉ ପଛେ, ଡାକିଦେଲେ ମାଙ୍କୁ ସେ ବିପଦ ଟଳିଯାଏ। ଏଠାରେ ରହିଛି ମାଙ୍କର ଅଲୌକିକ ମହିମା। ଇଏ ହେଉଛନ୍ତି ଜଗତଜନନୀ ମା ଦକ୍ଷିଣକାଳୀ। ସେ ବଡ଼ ରହସ୍ୟମୟ ଠାକୁରାଣୀ, ଯାହାର ରହସ୍ୟ ଭେଦ କରିବା ଛୋଟ କଥା ନୁହେଁ। ଆଉ ଶ୍ରଦ୍ଧାଳୁଙ୍କ ମନରେ ରହିଛି ଅଗାଢ଼ ବିଶ୍ୱାସ। ଏହି ବିଶ୍ୱାସ ଆଧାରରେ ଛୁଟି ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବୀର ପ୍ରତାପପୁର ଗ୍ରାମରେ ବଡ଼ ଭଉଣୀ ମା ଉଗ୍ରତାରା, ସମଝାଜପୁରରେ ମଝିଆ ଭଉଣୀ ମା କମାରୂପା ଓ ବୀର ଗୋବିନ୍ଦପୁରରେ ସାନ ଭଉଣୀ ମା ଦକ୍ଷିଣକାଳୀ ବିରାଜମାନ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆମେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯିବା ବାଟରେ ସାକ୍ଷୀ ଗୋପାଳ ଠାରୁ 4 କିଲୋମିଟର ପରେ ବାମ ପଟରେ ଅବସ୍ଥିତ ଏ ବୀର ଗୋବିନ୍ଦପୁର ଗ୍ରାମ। ସେଠାରେ ମାଙ୍କର ଏ ବିରାଟ ତୋରଣ। କୁହାଯାଏ କି 1960 ମସିହାରେ ବଙ୍ଗାଳୀ ସେବକଙ୍କ ଦ୍ୱାରା ଏ ପୀଠ ପ୍ରତିଷ୍ଠା ହୋଇଥିଲା। କଳା ମୁଗୁନି ପଥରରେ ନିର୍ମିତ ଏହି ମାଙ୍କ ବିଗ୍ରହ, ତେଣୁ ଏହାକୁ ମଣି ବିଗ୍ରହ ମଧ୍ୟ କୁହାଯାଏ। ଏହି ମାଙ୍କ ବିଗ୍ରହର ଉଚ୍ଚତା 1.5 ଫୁଟ ଓ ପ୍ରସ୍ଥ 1 ଫୁଟ। ମା ଚତୁର୍ଭୁଜା ଓ ତ୍ରିନେତ୍ରା ଅଟନ୍ତି। ଦେଖନ୍ତୁ, କେତେ ସୁନ୍ଦର ହୋଇଛି। କୁହାଯାଏ, ଉଗ୍ରତାରା ଶୂଳପାଣି ହେ ସୁଭଦ୍ରା ଭୁବନେଶ୍ୱରୀ, ନୀଳା ତୁ ହିଁ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳିହା। ମାଙ୍କର ରହିଛି ଅନେକ ମହିମା। ଦେଖନ୍ତୁ, ସେଇ ପାର୍ଶ୍ୱରେ ଥିବା ଆଉ ଏକ ମନ୍ଦିର ଆମେ ଯିବା। ଇଏ ହେଉଛି ଗୋଟେ ଶିବ ମନ୍ଦିର। ସେଇ ମାଙ୍କ ମନ୍ଦିର ପାଖରେ ଥିବା ଏ ମନ୍ଦିରଟି ଆମେ ଦର୍ଶନ କରିବା ମହାଦେବଙ୍କର, ବାବା ବିଶ୍ୱନାଥ ମନ୍ଦିର। ଆପଣମାନେ ନିଶ୍ଚୟ ପୁରୀ ଯିବା ବାଟରେ ମାଙ୍କ ଦର୍ଶନ କରିବେ ଓ ମାଙ୍କ ପାଖରେ ଥିବା ଏଇ ବିଶ୍ୱନାଥଙ୍କ ଦର୍ଶନ ମଧ୍ୟ କରିବେ। ଦେଖନ୍ତୁ, ସୁନ୍ଦର ହେଇଛି। ବୃଷଭ ପ୍ରଥମେ ଦର୍ଶନ କରନ୍ତୁ। ଦେଖନ୍ତୁ ଏଇ ମନ୍ଦିରଟି। ଦେଖିପାରୁଥିବେ, ମନ୍ଦିର କେତେ ସୁନ୍ଦର ହୋଇଛି। ଏଠାରେ ଦେଖନ୍ତୁ, ମହାଦେବଙ୍କ ଦର୍ଶନ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଶା କରେ ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଯାଇ ପ୍ରେସ୍ କରିଦେଲେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିଦେବେ ନିଶ୍ଚୟ। ଆଗକୁ ଏମିତି ଅନେକ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।